ଷ୍ଟାର୍ଟ।
ତ୍ରିଏକ ପରମେଶ୍ୱରଙ୍କ ନାମ ଧନ୍ୟ ହଉ। ହାଲେଲୁୟା। ଆମେ ଆଜି ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା। ଯେହେତୁ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ଏଥିପାଇଁ ମାନେ ପ୍ରଭୁଙ୍କର ଗୌରବ କରିବା। ସମସ୍ତେ ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 25 ପର୍ବ, ତାର 33 ପଦ ପଢ଼ିବା। ମାଥିଉ ଲିଖିତ ସୁସମାଚାର 25 ପର୍ବ, କିଏ ଜଣେ ପାଠ କରି
25 ତାର କେତେ ଆଜ୍ଞା?
33।
ଆଉ ଥରେ ରେଫରେନ୍ସ କୁହନ୍ତୁ ଆଜ୍ଞା।
ମାଥିଉ ଲିଖିତ ସୁସମାଚାର 25 ପର୍ବ, ତାର 33, 34।
33 ପଦ।
33, 34 ପଢ଼ନ୍ତୁ।
ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ।
ଆସ, ବାସ୍, ଧନ୍ୟବାଦ। Praise Lord.
Hallelujah.
ବାସ୍ତବରେ ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସି ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ ଆସିଲା। ସେହି ପିରିୟଡ଼ରେ ବା ସେ ସମୟରେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ସ୍ୱର୍ଗୀୟ ଶିକ୍ଷା ଦେଉଥିଲେ। ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗୀୟ ଭାଷା ଏ ଜଗତର ଲୋକମାନେ ବୁଝିପାରିବେ ନାହିଁ। ପରଭାଷା ବୋଲି କହିବେ, ବିଭିନ୍ନ ପରଭାଷା ବୋଲି କହିବେ। ତେଣୁ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ଏ ସ୍ୱର୍ଗୀୟ ଶିକ୍ଷା ସ୍ୱର୍ଗୀୟ ଭାଷାରେ ଯଦି ଦେଲେ ବୁଝିପାରନ୍ତି ନାହିଁ ବୋଲି ଏ ଜଗତରେ ଥିବା କାର୍ଯ୍ୟକଳାପ ମାଧ୍ୟମରେ ଉଦାହରଣ ଦୃଷ୍ଟାନ୍ତ ଦେଇକରି ଶିକ୍ଷା ଦେଉଥିଲେ। ହାଲେଲୁୟା।
ହାଲେଲୁୟା।
ଏଠାରେ ଆମମାନେ ଗୋଟେ ବିଷୟ ଆମମାନେ ଦେଖିପାରିବା। କେବଳ 33 ପଦ ଆଜିର ମୁଖ୍ୟ ପ୍ରସଙ୍ଗ ଅଟେ, ଯାହା ଆମମାନେ ଯଦି ଦେଖିବା, 33 ପଦରେ ଗୋଟେ ପଏଣ୍ଟ ଲେଖାଯାଇଛି।
ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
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 ହଁ, ରଖିଲେ ନାହିଁ, ରଖିବେ।
ରଖିବେ।
ରଖିବେ ବୋଲେ ଭବିଷ୍ୟତରେ ହେବ ଏଟା। ହାଲେଲୁୟା।
ଟିକେ ଆଜ୍ଞା, ପଡ଼ିଯାଉଛି। ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଅର୍ଥାତ୍ ଇଂଲିଶରେ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍। କୋଉ side?
Right side.
Right side and left side. ସମୟ ଗୋଟେ ଅଛି, ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିବା ପରେ ଯେତେବେଳେ ଏ ଜଗତରେ ଯୁଗାନ୍ତ ସରିଯିବ, ସ୍ୱର୍ଗ ରାଜ୍ୟକୁ ପହଞ୍ଚିଲା ପରେ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚିଲା ପରେ ପରମେଶ୍ୱର ଗୋଟେ ବିଚାର କରିବେ। କ'ଣ ସେ ବିଚାର? ଦୁଇ ଭାଗ କରିବେ। ହାଲେଲୁୟା।
ହାଲେଲୁୟା।
କ'ଣ କରିବେ?
ଦୁଇ ଭାଗ କରିବେ।
ଦୁଇ ଭାଗ। ଦୁଇ ଭାଗ ବୋଲି କହିଲେ ଗୋଟିଏ ଦଳକୁ ଦୁଇ ଭାଗ କରିବେ। ଏଠି ଛେଳିମାନେ ଅଛନ୍ତି, ମେଣ୍ଢାମାନେ ବା ମେଷମାନେ ବି ଅଛନ୍ତି। ଏ ଦୃଷ୍ଟାନ୍ତରେ ଆପଣ ଯଦି ଦେଖିବେ, ମାଥିଉ 25 ପର୍ବରେ ତିନି ପ୍ରକାର ଦୃଷ୍ଟାନ୍ତ ଇମ୍ପର୍ଟାଣ୍ଟ ଦିଆଯାଇଛି। ଗୋଟିଏ ହେଉଛି ଦଶକନ୍ୟା, ଆଉ ଗୋଟେ ହେଉଛି ତଲାନ୍ତ, ଆଉ ଗୋଟେ ହେଉଛି ଏ ପଳ। ଏ ପଳମାନଙ୍କୁ ଚରେଇବା ବିଷୟରେ ସେଠାରେ ଲେଖାଯାଇଛି। ମେଷମାନଙ୍କ ବିଷୟରେ ଦୁଇ ଭାଗ କରାଯାଉଛି। ଓକେ, ଦଶକନ୍ୟାମାନଙ୍କୁ ମଧ୍ୟ ଦୁଇ ଭାଗ କରାଯାଉଛି। ଗୋଟେ ସେଣ୍ଟେନ୍ସରେ, ଗୋଟେ ଉଦ୍ଦେଶ୍ୟରେ ଏ ପର୍ବରେ ତିନିଟା ଦୃଷ୍ଟାନ୍ତ ଦିଆଯାଇଛି। ହାଲେଲୁୟା।
ହାଲେଲୁୟା।
ଆମେ ଏଇ ବାକ୍ୟକୁ ଟିକେ ଗଭୀରକୁ ଆଲୋଚନା କରିନଥାଉ ବେଳେବେଳେ, ଯେହେତୁ ଲେଖା ହେଇଛି ତ ପଢ଼ି ପଢ଼ି ଚାଲି ଯାଇଥାଉ। କିନ୍ତୁ ଦଶକନ୍ୟାକୁ ଆମେ ଦେଖୁଛୁ, ଦଶକନ୍ୟାଙ୍କୁ ଦୁଇ ଭାଗ କରାଗଲା, ଅର୍ଥାତ୍ ପାଞ୍ଚ ଜଣ ସୁବୁଦ୍ଧି, ପାଞ୍ଚ ଜଣ ନିର୍ବୁଦ୍ଧି। ସେମ୍ ତଲାନ୍ତ ମଧ୍ୟ ପରମେଶ୍ୱର ତିନି ଜଣଙ୍କୁ ଦେଲେ।
ଗୋଟେ ଦଳ ଫଳ ଉତ୍ପନ୍ନ କରିବା ଲୋକ, ଅର୍ଥାତ୍ ଯାହା ପାଇଥିଲେ ତାହାକୁ ଖର୍ଚ୍ଚାନ୍ତ କରି ତାହାର ଫଳାଫଳ ଆହୁରି ରୋଜଗାର କରିଥିଲେ। ଆଉ ଗୋଟେ ଲୋକ ସେ କ'ଣ କଲା? ନେଇକରି ପୋତି ଦେଇଥିଲା, ଯଦ୍ୱାରା ସେ ଅଲଗା ହେଇଗଲା। ଜଣେ ଦୁଇ ଜଣ ଭିତରେ ଥିଲେ, ଜଣେ ଲୋକ ବାହାରେ ଥିଲେ। Praise the Lord.
Hallelujah.
ଆଉ ପାଞ୍ଚ ଜଣ ଭିତରେ ଥିଲେ, ପାଞ୍ଚ ଜଣ ବାହାରେ ଥିଲେ। ସେମ୍ ସେଣ୍ଟେନ୍ସରେ ଏ ପଳ ଗୋଟେ ଲେଖାଯାଇଛି, ମେଷ ଏବଂ ଛାଗ, ମେଷ ଏବଂ ଛାଗ। ଏ ଛାଗ ଛାଗି, ଛାଗି ବୋଲେ ଝିଅ ପିଲା, ଛାଗ ବୋଲେ ପୁଅ ପିଲା, ମେଷ ବୋଲେ ଝିଅ ପିଲା, ମେଣ୍ଢା ବୋଲେ ପୁଅ ପିଲା। Praise Lord.
Hallelujah.
ତେବେ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? 31 ପଦ ଟିକେ ବଢ଼ିବା, ସେଠାରେ ଲେଖାଯାଇଥିବ, ଉତ୍ତମ ଭାବରେ ଲେଖାଯାଇଥିବ। ସେଠି କ'ଣ ଲେଖା ଅଛି?
31 ଆଜ୍ଞା।
ହଁ, 31, 32।
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
କରିବେ, କରିବେ। 32, ହଁ।
ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ।
ପୁଣି ସମସ୍ତ ଜାତି ଏକତ୍ର କରାଯିବେ।
ଆଉ ମେଷପାଳକ ଯେପରି ଛାଗମାନଙ୍କୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ବାସ୍, ହାଲେଲୁୟା।
ହାଲେଲୁୟା।
ସମସ୍ତ ଜାତି ସେଠି ଏକତ୍ର ହେବେ। କେଉଁ ଜାଗାରେ? ଯୀଶୁ ଖ୍ରୀଷ୍ଟ ଯେତେବେଳେ ବିଚାର ଆସନରେ ସେ ବସିବେ, ଉପବେଶନ କରିବେ, ସେଇ ସ୍ଥାନରେ ଏ ପୃଥିବୀରେ ଜନ୍ମ ହେଇଥିବା ସମସ୍ତ ଜାତି। ହାଲେଲୁୟା।
ହାଲେଲୁୟା।
ସମସ୍ତ ଜାତି ବୋଲି କହିଲେ ତାର ଅର୍ଥ କ'ଣ ବୋଲି କହିଲେ, ବାଇବଲରେ ଲେଖାଯାଇଛି, ମାନେ ପ୍ରକାଶିତ ବାକ୍ୟ ତାହାର ଯଦି ଦେଖିବା, ସେଠି ଲେଖାଯାଇଛି 7 ପର୍ବ
9 ପଦ।
9 ପଦରେ ଲେଖାଯାଇଛି, ଯେତେବେଳେ ପ୍ରଭୁଙ୍କର ଦୂତ ଦେଖାଉଛନ୍ତି, ହଁ, ଏହାପରେ।
ଏହାପରେ ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ଓ ସର୍ବଭାଷାବାଦୀ, ଅଗଣ୍ୟ ଏକ ମହାଜନତା।
ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ସବୁ ଭାଷାବାଦୀ, ମାନେ ଅସଂଖ୍ୟ, ଅଗଣ୍ୟ ବୋଲେ ଗଣନା କରାଯିବ, ଗଣନା ବୋଲେ ଗଣି ପାରିବୁ ନାହିଁ।
କରାଯାଇ ପାରିବ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଧରି ବାସ୍, ହାଲେଲୁୟା।
ହାଲେଲୁୟା।
ସମସ୍ତ ଜାତି ବୋଲି କହିଲେ ଏହାକୁ ବୁଝାଇବ। କେତେ ଜଣ ଏମିତି ବି ଭାବନ୍ତି ଯେ କ'ଣ ବୋଲି, ନାଇଁ ଆଜ୍ଞା, ସେଠାରେ ଲେଖାଯାଇଛି ସବୁ ଜାତି ବୋଲେ ମନୁଷ୍ୟମାନେ ସମସ୍ତେ ଏକତ୍ର ହେବେ, ତେବେ ଖ୍ରୀଷ୍ଟିଆନ ମାନଙ୍କୁ ଅଲଗା କରିବେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ଲୋକଙ୍କୁ ଅଲଗା କରିବେ ବୋଲି ଭାବୁଛନ୍ତି। ସେମିତି ନାହିଁ, ସେଟା ଭୁଲ ଚିନ୍ତାଧାରା। କାହିଁକି ବୋଲେ ମାଥିଉ 25 ପର୍ବରେ ଆମେ ପ୍ରଥମ ଦୃଷ୍ଟାନ୍ତ ହେଲା 1ରୁ 13 ପଦ ପର୍ଯ୍ୟନ୍ତ 10 କନ୍ୟା, ସେମାନେ 10 ଜଣ ମଧ୍ୟ ବିବାହ ଭୋଜରେ ନିମନ୍ତ୍ରିତ ହେଇଥିଲେ। ତାପରେ ଆମେ ଦେଖିବା 14ରୁ 30 ପର୍ଯ୍ୟନ୍ତ ଯଦି ଦେଖିବା, ତିନି ପ୍ରକାର ଦାସ ଥିବେ: ବିଶ୍ୱସ୍ତ ଦାସ, ଅବିଶ୍ୱସ୍ତ ଦାସ। କିଏ ବିଶ୍ୱସ୍ତ ଦାସ? ଯେ ଅଳ୍ପରେ ବିଶ୍ୱସ୍ତ ଥିଲା, ତାକୁ ଅଧିକରେ ବିଶ୍ୱସ୍ତ କରାଗଲା। ଏ ତିନି ଜଣଙ୍କୁ ମଧ୍ୟ ଜଣେ ଏକା ଦେଇଥିଲେ ଦାୟିତ୍ୱ। କ'ଣ? ତଲାନ୍ତ ଦେଇଥିଲେ। ସେଇ ତଲାନ୍ତକୁ ଜଣେ ଲୋକ କ'ଣ କଲା? ସେ ନେଇକିରି ତାର ଘରେ ପୋତି ଦେଇଛି, କାମରେ ୟୁଜ୍ କଲା ନାହିଁ। ତେଣୁ ତାକୁ କ'ଣ କରାଗଲା? ସେଠି ଲେଖାଯାଇଛି 30 ପଦରେ, ତାକୁ ନେଇକରି ବାହାର ଫିଙ୍ଗିଦେଲେ ବୋଲି ଲେଖା ହେଇଛି। ହାଲେଲୁୟା।
ହାଲେଲୁୟା।
ମାନେ ପ୍ରଥମ ଦୃଷ୍ଟାନ୍ତରେ ପାଞ୍ଚ ଜଣ ଭିତରେ ଥିଲେ, ହଁ, ପାଞ୍ଚ ଜଣ ବାହାରେ ଥିଲେ, ବାହାରେ ଏଇ ଦୃଷ୍ଟାନ୍ତରେ ମଧ୍ୟ ଦୁଇ ଜଣ ଭିତରେ ଥିଲେ, ଜଣେ ବାହାରେ ପଡ଼ିଲା।
ଥିଲେ।
ଏଠି ଏ ପଳମାନଙ୍କ ମଧ୍ୟରେ ମଧ୍ୟ କୋଉ ପଳ ବୋଲେ ମେଷ ଏବଂ ଛାଗମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଡିଭାଇଡ କରୁଛନ୍ତି, ଅଲଗା
କରୁଛନ୍ତି,
ଭଲ ଠାରୁ ମନ୍ଦ ଅଲଗା କରୁଛନ୍ତି। Praise Lord.
Hallelujah.
ତେବେ ସେହି ଡିଭାଇଡ, ଯେଉଁଟାକି ଭିନ୍ନ କରିବା କାର୍ଯ୍ୟକ୍ରମ କେବେ ହେବ ବୋଲେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଆସିଲା ପରେ।
ସେତେବେଳେ ଯୀଶୁଙ୍କର ବିଚାର ହେବ। Praise the Lord.
Hallelujah.
ଯୀଶୁଙ୍କର ବିଚାର ନାହିଁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ସମସ୍ତଙ୍କୁ ବିଚାର କରିବେ, ସମସ୍ତ ସବୁ ଜାତିକୁ ସେ ବିଚାର କରିବେ, ସେଇ ସମୟରେ ଏଇ ଗୋଟେ ଦଳ ହେଇଥିବା ଏ ମେଷ ଏବଂ ଛାଗମାନଙ୍କୁ ଦୁଇ ଭାଗ କରିବେ। ହାଲେଲୁୟା।
ହାଲେଲୁୟା।
ମାନେ ତାର ଅର୍ଥ ଗୋଟେ ମଣ୍ଡଳୀରେ 10 କନ୍ୟା ଥିବେ, ଗୋଟେ ମଣ୍ଡଳୀରେ ବିଶ୍ୱସ୍ତ ଥିବେ, ଅବିଶ୍ୱସ୍ତ ଥିବେ। ଗୋଟେ ମଣ୍ଡଳୀରେ ମେଷ ଥିବେ ଏବଂ ଛାଗ ମଧ୍ୟ ଛାଗ ବୋଲେ ଛେଳି।
ଥିବେ।
ତେବେ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି? ଦୁଇ ଭାଗ କରୁଛନ୍ତି। ଆଜି ପ୍ରଶ୍ନ ଆସିବ କ'ଣ ବୋଲି କହିଲେ, ଆମ୍ଭେମାନେ ରାଇଟ୍ ସାଇଡ୍ ଲୋକ ନା ଲେଫ୍ଟ ସାଇଡ୍ ଲୋକ?
ରାଇଟ୍ ସାଇଡ୍ ଲୋକ।
ମେଷ ଅଟୁ ନା ଛେଳି ଅଟୁ?
ମେଷ ଅଟୁ।
ମେଣ୍ଢା ନା ଛେଳି? ମେଷ ନା ଛାଗଣା? ଆମେ ନିଜକୁ ନିଜେ ପରୀକ୍ଷା କରିବା। Praise Lord.
Hallelujah.
କାହିଁକି ବୋଲେ କେବଳ ବାଇବଲରେ ଏ ଗୋଟିଏ ବିଷୟ ଏକା ମାନେ ଧରି ବସିବା ନାହିଁ। ପରମେଶ୍ୱର ଆମମାନେ ସମସ୍ତଙ୍କୁ ମଣ୍ଡଳୀକୁ ଡିଭାଇଡ୍ କରିବା ନିଦର୍ଶନ ଗୁଡ଼ାକ, ଉଦାହରଣ ଗୁଡ଼ାକ, ଅନେକ ପ୍ରକାର ରିଫରେନ୍ସ ଯାକ ଅଛି, ଆମମାନେ ପଢ଼ିବା। ସେଟା ଲେଖାଯାଇଛି। ସମସ୍ତେ ସେଇ ମାଥିଉ ଲିଖିତ ସୁସମାଚାର 25 ପର୍ବ ଆମମାନେ ଦେଖିଲୁ ଏ ମେଷମାନଙ୍କର ଏ ଫଳକୁ ଦୁଇ ଭାଗ କରିବାଟା। ଆଉ ଦ୍ୱିତୀୟରେ କାହାକୁ ଦେଖିଲୁ? କନ୍ୟାମାନଙ୍କୁ ଡିଭାଇଡ୍ କରିବାଟା ଦେଖିଲୁ। Praise Lord.
Hallelujah.
ହଁ, 1ରୁ 13 ଯାଏଁ। ତାପରେ 13 ପର୍ବରେ ଆମେ ଯଦି ଦେଖିବା, 13 ପର୍ବ, ସେ ମାଥିଉ ଲିଖିତ ସୁସମାଚାର 13 ପର୍ବ, ତାର 25 ପଦ ପଢ଼ିବା। 13 ଏବଂ 25। ହଁ, କ'ଣ ଲେଖା ହେଇଛି?
ହଁ। ମାତ୍ର ଲୋକେ ନିଦ୍ରା ଯାଉଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଲୁଙ୍ଗା ବୁଣି ଦେଇ ଚାଲିଗଲା।
ହଁ, ତାପରେ 26।
ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଲୁଙ୍ଗା ମଧ୍ୟ ଦେଖାଗଲା।
ବାସ୍, ହାଲେଲୁୟା। ସମସ୍ତେ କହିବା ପ୍ରେଜ ଲର୍ଡ।
ହାଲେଲୁୟା।
ହଁ। ଏଇ ଦୃଷ୍ଟାନ୍ତ ବି ଆମେ ସମସ୍ତେ ଜାଣିଛୁ, ମୁଁ ଆଶା କରୁଛି, ଯେହେତୁ ସେଟା ଲେଖାଯାଇଛି 24ରେ, 24 ପଦରେ ଯୀଶୁ ଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦେଇଥିଲେ। କ'ଣ ସେ ଦୃଷ୍ଟାନ୍ତ ବୋଲି କହିଲେ, ଜଣେ ବ୍ୟକ୍ତି ସ୍ୱର୍ଗ ରାଜ୍ୟକୁ କାହା ସହିତ ତୁଳନା କରିବାର ଅଛି ବୋଲି ଯୀଶୁଖ୍ରୀଷ୍ଟ ସେମାନଙ୍କୁ ମାନେ ଶିକ୍ଷା ଦେଉଥିଲେ। ଯୀଶୁଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟ କାହା ସହିତ ତୁଳନା ବୋଲି କହିଲେ, ଜଣେ ବ୍ୟକ୍ତି ଗୋଟେ କ୍ଷେତ୍ରରେ କ'ଣ କରୁଛି?
ବିହନ।
ବିହନ ବୁଣିଲା, ଉତ୍ତମ ଗହମ ବୁଣିଲା। ମାନେ ବିହନ ବୁଣିଛି, ଗହମ ବିହନ। ସେହି ଗହମ ବୁଣିଲା ପରେ ଯେତେବେଳେ ଗଜା ମାରି କରି ଉଠିବାକୁ ଯାଉଛି, ସେ ପିରିୟଡ଼ରେ, ସେ ସମୟରେ ସେଠି ଲେଖାଯାଇଛି, ରାତ୍ର କାଳ ସମୟରେ ପୁଣି ଲୋକମାନେ ନିଦ୍ରା ଯିବା ସମୟରେ, ନିଦ୍ରା ଯିବା ସମୟ ବୋଲେ ତାର ଅର୍ଥ ଶୋଇବା ସମୟ। Praise Lord.
Hallelujah.
କେଉଁ ସମୟରେ?
ଶୋଇବା ସମୟ।
ଶୋଇବା ସମୟ। କେତେବେଳେ ଶୋଇବେ ଲୋକ? ରାତ୍ରରେ ଶୁଅନ୍ତି। ଶୋଇବା ସମୟରେ କିଏ ନ ଦେଖିବା ସମୟରେ ଇଏ ଶତ୍ରୁ ଆସି କ'ଣ କରୁଛି? ବାଲୁଙ୍ଗା ବୁଣି ଦେଇଛି। କୋଉଠି?
ତାଙ୍କ
ସେ ଉତ୍ତମ ଗହମ ବୁଣା ଯାଇଥିବା ସେ ବିଲରେ, ସେ ଜମିରେ, ସେ କ୍ଷେତ୍ରରେ।
ବୁଣିବା ଜାଗାରେ।
ତେବେ ସେହି ବାଲୁଙ୍ଗା ଗୁଡ଼ିକ କ'ଣ ହେଲା? ଗହମ ସହିତ ମିଶିକରି ବଢ଼ିବାକୁ ଆରମ୍ଭ କଲେ। ହାଲେଲୁୟା।
ହାଲେଲୁୟା।
ବୁଝିପାରିଲେ? ବାଲୁଙ୍ଗା ବଢୁଛି, ଇଆଡ଼େ ଗହମ ମଧ୍ୟ ବଢୁଛି।
ବଢୁଛି।
ଯେତେବେଳେ ଗଜା ମାରିକରି, ଚେର ମାରିକରି, ଗଜା ମାରିକରି ଗଛମାନେ ବାହାରିଲେ, ସେଇ ସମୟରେ ଏ କର୍ମକର୍ତ୍ତା ମାନେ କହୁଛନ୍ତି କ'ଣ ବୋଲି, ହେ ପ୍ରଭୁ, ଏଇ ବାଲୁଙ୍ଗା ଗୁଡ଼ାକ କିଏ ଏମିତି ବୁଣିଦେଲେ? ଏଇଟା କାର କାମ ବୋଲେ, ନା, ଏଇଟା ହଉଛି ଶତ୍ରୁର କାମ।
କାମ।
କାର କାମ ଏଇଟା?
ଶତ୍ରୁର କାମ।
ଫାଷ୍ଟ ଗହମ ବୁଣା ହେଇଥିଲା। Praise Lord.
Hallelujah.
ଗହମ ବୁଣା ହେଇଥିଲା ସେ ବିଲରେ। ସେହି ବିଲରେ ଗହମ ଥିଲେ ଏ ଶତ୍ରୁ ଆସି ଲୋକ ଶୋଇବା ସମୟ, ଅର୍ଥାତ୍ ନଥିବା ସମୟରେ, ଲୋକ ନ ଦେଖିବା ପରି ସିକ୍ରେଟଲି ଲୁଚି ଲୁଚି ଆସି ପୁସୁରୁ ପୁସୁରୁ କରି ବାଲୁଙ୍ଗା ବୁଣି ଦେଇଛି। ହାଲେଲୁୟା। ବିଲ ପ୍ରଥମେ ଗୋଟେ ବିଲ ଆକା, ସେ ଗୋଟେ ବିଲରେ ଦୁଇ ପ୍ରକାର ଚାଷ ବାହାରିଛି।
ଦୁଇ ପ୍ରକାର ଚାଷ ବାହାରିଛି। କିଏ ବୁଣିଲା ସେଟା?
ଶତ୍ରୁ।
ଶତ୍ରୁ ବୁଣିଦେଲା। Praise Lord. କିଏ ବୁଣିଦେଲା?
ଶତ୍ରୁ।
ଶତ୍ରୁ। ତେବେ ଦାସମାନେ ଆସି କହୁଛନ୍ତି, ଏଇ କ୍ଷେତ୍ରରେ ଦେଖ ପ୍ରଭୁ, କେମିତି ଏ ବାଲୁଙ୍ଗା ଗୁଡାକ ବାହାରିଲା, ଏଟା ସବୁ ଆମେ କାଟି ଫିଙ୍ଗିଦେବୁ ବୋଲବେ। କହିଲେ ଇଏ ମାଲିକ କହିବେ, ପ୍ରଭୁ କ'ଣ କହିବେ? ନା ନା ନା, ସେମିତି କର ନାହିଁ। ତୁମେ ବାଲୁଙ୍ଗା କାଟିବୁ ବୋଲି କରି ଯାଇ ତୁମେ ଉତ୍ତମ ଗହମ ମାନଙ୍କୁ ମଧ୍ୟ କାଟି ଫିଙ୍ଗିଦେବ। ନା ନା, ସେମିତି କର ନାହିଁ। ଉଭୟ ମିଶିକରି ବଢ଼ନ୍ତୁ ବୋଲେ। ହାଲେଲୁୟା।
ହାଲେଲୁୟା।
ଉଭୟ
ମିଶିକରି ବଢ଼ନ୍ତୁ।
ଉଭୟ ମିଶିକରି ବଢ଼ନ୍ତୁ। ଯେତେବେଳେ ଅମଳ କରିବୁ ନାଇଁ କି, କଟା ହବ ନା, ସେଇ ସମୟରେ ବାଲୁଙ୍ଗାକୁ ଅଲଗା କରିବା ଆଉ ଗହମକୁ ଅଲଗା କରିବା। ଗୋଟେ ବିଲରେ ବାଲୁଙ୍ଗା ବଢୁଛି ଏବଂ ଗହମ ମଧ୍ୟ ବଢୁଛି। Praise Lord.
Hallelujah.
ସେହି ବିଲ ହେଉଛି, ସେହି କ୍ଷେତ୍ର ହେଉଛି ମଣ୍ଡଳୀ। ସେହି ପଲ ହେଉଛି ମଣ୍ଡଳୀ। ଦଶ କନ୍ୟା ହେଉଛନ୍ତି ଗୋଟେ ମଣ୍ଡଳୀ। Praise Lord.
Hallelujah.
ଗୋଟିଏ ମଣ୍ଡଳୀରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ବାଲୁଙ୍ଗା ମାନେ ବି ଅଛନ୍ତି, ଗହମ ମାନେ ବି ସେଥିପାଇଁ ଯୀଶୁ ଖ୍ରୀଷ୍ଟ କ'ଣ କହୁଥିଲେ?
ଅଛନ୍ତି।
ଶେଷରେ ବିଚାର ହେବା ସମୟରେ ଡିଭାଇଡ କରିବା ବୋଲେ। ହାଲେଲୁୟା। ଏଟା ହେଉଛି ତୃତୀୟ ସାକ୍ଷ୍ୟ ବା ପ୍ରୁଫ। କ'ଣ ସେଟା? ଗୋଟେ ହେଉଛି ମେଷ ଆଉ ଛାଗ, ଆଉ ଗୋଟେ ହେଉଛି ଦଶ କନ୍ୟା। ଓକେ, ଏବେ ତୃତୀୟରେ ଆମେ ଦେଖିବାକୁ ପାଉଛୁ ଯେ କ'ଣ ଏଟା? ଗହମ ଏବଂ ବାଲୁଙ୍ଗା। Praise Lord.
Hallelujah.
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 ତାପରେ ଯୀଶୁଖ୍ରୀଷ୍ଟ ଆଉ ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। ସେହିପରି ସେହି 13 ପର୍ବ ମାଥିଉ ଲିଖିତ ସୁସମାଚାର 13 ପର୍ବ ତାର 4, 5 ପଦ।
ସେ ବୁଣୁ ବୁଣୁ
ନାଇଁ, 4 ନାଇଁ, ସରି, 47। ହଁ, 47।
13ର କି?
ହଁ, ସେ 13 ପର୍ବର 47। ହଁ।
ଗୋଟିଏ ବହୁମୂଲ୍ୟ ମୁକ୍ତା ଦେଖି ସେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି
ନା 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 ନା, ସେଟା ନାହିଁ, ଆଉ ଜଣ ପର୍ବ। ମାଥିଉ ଲିଖିତ ସୁସମାଚାର 13 ପର୍ବ ତାର 47।
ସରି, ମୁଁ 46 ପଢ଼ିଲି ଆଜ୍ଞା, କ୍ଷମା କରନ୍ତୁ। ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର
ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ହଁ, ମାଛକୁ ସଂଗ୍ରହ କରାଯାଉଥିବା
ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ।
ହାଲେଲୁୟା।
ହାଲେଲୁୟା।
କି ଜାଳ?
ଟଣା ଜାଲ।
ଟଣା ବୋଲେ ଏବେ ନଦୀରେ ମାଛ ଧରିବା ପାଇଁ ଜାଲ ପକେଇବେ, ବନ୍ଧରେ ପକେଇବେ, ଧରୁଛନ୍ତି କି ନାଇଁ?
ଜାଲ।
ସେମିତି ସମୁଦ୍ରରେ ପୁଣି ମାଛ ଧରିଥିବା ଗୋଟେ ଜାଲ ସଦୃଶ୍ୟ। କୋଉଟା? ସ୍ୱର୍ଗରାଜ୍ୟ। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା ପ୍ରେଜ ଲର୍ଡ।
ହାଲେଲୁୟା।
ଇଏ ଜାଲ ଯେମିତି ଫିଙ୍ଗା ଯିବ, ସେମିତି ସ୍ୱର୍ଗରାଜ୍ୟ ମଧ୍ୟ ସେମିତି ଫିଙ୍ଗା ଯାଉଛି ଯେ ସମସ୍ତଙ୍କ ପାଖକୁ ଆସୁଛି। ତେବେ ଏ ଯେଉଁ ଟଣା ଜାଲ ପକା ହେଉଛି, ସେଇ ଜାଲ ଭିତରେ ପୁଣି ଭଲ ମାଛ ଆସିବେ, ମନ୍ଦ ମାଛ ମଧ୍ୟ ଆସିବେ। ହାଲେଲୁୟା।
ହାଲେଲୁୟା।
ପଢିବା ସେଠି କ'ଣ 48 କ'ଣ ଲେଖା ଅଛି?
ତାହା ପୂର୍ଣ୍ଣ ହୁଅନ୍ତେ
ଯେତେବେଳେ ସେ ଟଣା ଜାଲ ପୂର୍ଣ୍ଣ ହୁଅନ୍ତେ, ହଁ, ସେହି ଜାଲକୁ କୂଳକୁ ଯଦି ଟାଣି ଆଣିଲେ,
ଲୋକେ କୂଳକୁ ଟାଣି ଆଣିଲେ। ପୁଣି ବସି ଭଲ ଯାକ କାଲଇରେ ଏକାଠି କରି ରଖିଲେ।
ବସି ଭଲ ଭଲଟା ସବୁ ଗୋଟେ ଝୁଡ଼ିରେ ରଖିବେ।
କିନ୍ତୁ ମନ୍ଦ ଗୁଡାକ ଫୋପାଡ଼ି ଦେଲେ।
ଯେତେଟା ମନ୍ଦଟା ମାନ ଅଛି ସବୁ ଫିଙ୍ଗିଦେବେ, ବାହାରେ ଫିଙ୍ଗିଦେବେ। ହାଲେଲୁୟା।
ହାଲେଲୁୟା।
ବୁଝିପାରିଲ କେତର? ଗୋଟେ ଜାଲରେ ଦୁଇ ପ୍ରକାର ମାଛ, ଗୋଟେ ଭଲ ମାଛ ଆଉ ଗୋଟେ ଖରାପ ମାଛ। Praise Lord.
Hallelujah.
ବୋଲେ ଭଲ ମାଛ କୋଉଠିକି ଯିବେ? ଭିତରୁ ଯିବେ। ଖରାପ ମାଛ କୋଉଠି ଯିବେ? ମନ୍ଦ ମାଛ ଯାକ ବାହାରକୁ ଫୋପାଡ଼ି ଦେବେ। Praise Lord.
Hallelujah.
ଯୀଶୁଖ୍ରୀଷ୍ଟ କ'ଣ କହିଲେ? ତୁମମାନଙ୍କୁ ମାଛ ଧରିବାଟା ନାହିଁ, ମନୁଷ୍ୟକୁ ଧରାଇବାଟା ଶିଖାଇବି ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ତେବେ ଏଠି ମାଛ କିଏ ବୋଲି କହିଲେ? ବିଶ୍ୱାସୀ। ମାଛ କିଏ?
ବିଶ୍ୱାସ।
ବିଶ୍ୱାସୀ। ଏ ଜାଲ କ'ଣ ବୋଲି କହିଲେ? ମଣ୍ଡଳୀ। ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ଟଣା ଜାଲ ହଉଛି କ'ଣ ଗୋଟେ?
ମଣ୍ଡଳୀ।
ମଣ୍ଡଳୀ। ଖ୍ରୀଷ୍ଟିଆନ ମାନଙ୍କ ମଣ୍ଡଳୀରେ ଏ ଦୁଇ ପ୍ରକାର ମାଛ ଗୁଡ଼ାକ ମଣ୍ଡଳୀରେ ରହନ୍ତି। ଗୋଟିଏ ମାଛ ଭଲ ମାଛ, ଆଉ ଗୋଟେ ମାଛ ଖରାପ ମାଛ। ମାତ୍ର ଏ ଉଭୟ କୋଉଠି ରହିବେ? କୋଉଠି ରହିବେ ଉଭୟ? ଗୋଟେ ଜାଳ ଭିତରେ ରହିବେ। ହେଲେ କୋଉଠୁ ସେମାନେ ସଂଗୃହୀତ ହେଇଥିଲେ?
ସମୁଦ୍ରରୁ।
ସମୁଦ୍ରରୁ ସଂଗୃହୀତ ହେଇଛନ୍ତି। Praise the Lord.
Hallelujah.
କୋଉଠୁ?
ସମୁଦ୍ର।
ସମୁଦ୍ର। ସମୁଦ୍ର ମାନେ କଣ?
ଜଗତ।
ଜଗତ। ସମୁଦ୍ର ବୋଲେ କଣ?
ଜଗତ।
ଜଗତରୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ, ତାହାଙ୍କର ଦାସମାନଙ୍କୁ ପଠାଇ ବାକ୍ୟ ରୂପ ଜାଳ ପକାଇ ଆମମାନଙ୍କୁ ଟାଣି ଆଣିଲେ, ଗୋଟେ ଜାଗାରେ ଆଣିଲେ, ଗୋଟିଏ ମଣ୍ଡଳୀରେ ସ୍ଥିର କଲେ। ହାଲେଲୁୟା।
ହାଲେଲୁୟା।
ଗୋଟେ ଗାଁରେ ଗୋଟେ ମଣ୍ଡଳୀ ଷ୍ଟାର୍ଟ ହେଲା। ଗୋଟେ ମଣ୍ଡଳୀ ଯଦି ଉତ୍ପନ୍ନ ହେଇଛି, ତାହେଲେ ପରମେଶ୍ୱର ସେ ଗ୍ରାମକୁ ଦେଇଥିବା ଅନୁଗ୍ରହ। ସେ ଭିତରେ ଏ ବାଲୁଙ୍ଗା ମାନେ ବୁଣିଲା ପରି ଗୋଟେ କ୍ଷେତ୍ରରେ ଶତ୍ରୁ ଆସିକରି ମଝି ମଝିରେ ବାଲୁଙ୍ଗା ମାନେ ବୁଣିଦେବ। ତେବେ ଇଏ ଉତ୍ତମ ଗହମ ପାଖରେ ଏ ବାଲୁଙ୍ଗା ମାନେ କ'ଣ ହେଇଯିବେ? ଶତ୍ରୁ ହେଇକରି ଠିଆ ହେବେ। ସେଠି ମଣ୍ଡଳୀ ଗୋଟେ ରହିବ, କିନ୍ତୁ ସେ ଜାଗାରେ ଲାଷ୍ଟ ଜଣା ପଡୁଛି ଯେ ଡିଭାଇଡ କରାଯାଉଛି। Praise the Lord.
Hallelujah.
କେତେଟା ଦୃଷ୍ଟାନ୍ତ ଦେଖିଲୁ?
ଚାରିଟା।
ଚାରିଟା ଦେଖିଲୁ। Praise the Lord.
Hallelujah.
ହଁ, ତାପରେ ସେ ତଳ ପଦାକେ ପଡ଼ିବା। ସେ କୋଉଠି ସେଟା? 13 ପର୍ବ, ମାଥିଉ ଲିଖିତ ସୁସମାଚାର 13 ପର୍ବ, ତାର
ସାଉଣ୍ଡ କର ନା।
ହଁ, 49 ପଦ।
ଯୁଗାନ୍ତ ସମୟରେ ସେହିପରି ଘଟିବ।
ସେହିପରି ଘଟିବ।
ଦୂତମାନେ ବାହାରି ଆସି
ଦୂତମାନେ ବାହାରି ଆସି
ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ପ୍ରେଜ ଦ ଲର୍ଡ।
ହାଲେଲୁୟା।
କେଉଁମାନଙ୍କ ମଧ୍ୟରୁ?
ଧାର୍ମିକମାନଙ୍କ ମଧ୍ୟରୁ।
ବୋଲେ ତାର ଅର୍ଥ କଣ? ଧାର୍ମିକ ମାନେ ଦୁଷ୍ଟମାନେ ମିଶିକରି ଏକା ଥିବେ।
ଦୁଷ୍ଟମାନେ।
କୋଉଠି? ମଣ୍ଡଳୀରେ। ଆଜି ଅଧିକାଂଶ ଖ୍ରୀଷ୍ଟିଆନ ଲୋକମାନେ କେତେଟା ମଣ୍ଡଳୀ ଗୋଟେ ଭ୍ରାନ୍ତିରେ ଅଛନ୍ତି। କଣ ବୋଲେ, ଆମର ମଣ୍ଡଳୀ ସେମିତି ନାହିଁ, ଆମରଟା କନ୍ୟା ରୂପ ମଣ୍ଡଳୀ, ଆମେ ଏକା ରିଜର୍ଭେସନ ନେଇଛୁ, ଆମେ ସିଧା ସମସ୍ତେ ସ୍ୱର୍ଗ ବାହାରି ଯିବୁ ବୋଲବେ। ଏଟା ସବୁ ଡାବା। ସେ ମଣ୍ଡଳୀ କିଛି କାମ ଦେବ ନାହିଁ ଆଜ୍ଞା, ଖାଲି ଏତେ ଫଟକାରଟା ଯେ ସେ ମଣ୍ଡଳୀରେ କିଏ ବି ସ୍ୱର୍ଗ ଯିବେ ନାହିଁ ବୋଲେ ଯେ କହି ହେଉଥିବ, ସେ ମଧ୍ୟ ଡାବା ଏକା, ତାକୁ ଜଣା ନାହିଁ। ନର୍ସରୀ ପାଠ ପଢୁଛି ସେ। Praise Lord.
Hallelujah.
ବାଇବଲରେ ଲେଖାଯାଇଛି, ସମଗ୍ର ଇଣ୍ଟରନ୍ୟାସନାଲ ଚର୍ଚ୍ଚ ହେଉଛି ଗୋଟିଏ ମଣ୍ଡଳୀ, ଗୋଟେ କନ୍ୟା। ପ୍ରତ୍ୟେକ ଡିନୋମିନେସନରେ, ପ୍ରତ୍ୟେକ ମଣ୍ଡଳୀରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି, ସୁବୁଦ୍ଧି ଅଛନ୍ତି, ନିର୍ବୁଦ୍ଧି ଅଛନ୍ତି।
ଅଛନ୍ତି।
Praise Lord.
Hallelujah.
ଗହମ ଅଛନ୍ତି, ବାଲୁଙ୍ଗା ତେବେ ପରମେଶ୍ୱର କ'ଣ କରିବେ?
ଅଛନ୍ତି।
ଗହମକୁ ଅଲଗା କରିବେ, ବାଲୁଙ୍ଗାକୁ ଅଲଗା କରିବେ। କେବେ ସେଟା? ବିଚାର ହେବା ସମୟରେ। ତେବେ ଆଜି ପ୍ରଭୁ ଆମମାନଙ୍କୁ ଏଇ ବିଷୟ ପରିଚୟ କରିବାର ଉଦ୍ଦେଶ୍ୟ କ'ଣ ବୋଲି କହିଲେ, ଆମକୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ତୁମ୍ଭେ କେଉଁ ପାର୍ଶ୍ୱର ଲୋକ? ହାଲେଲୁୟା। କେଉଁ ପାର୍ଶ୍ୱ ବୋଲେ ତୁମେ ରାଇଟ୍ ସାଇଡ୍ ନା ଲେଫ୍ଟ ସାଇଡ୍?
ଦକ୍ଷିଣ ପାର୍ଶ୍ୱ।
ନିଜକୁ ଆମେ ଆକ୍ଚୁଆଲି ଏଗୁଡ଼ାକ ସବୁ ହେଡ଼ଲାଇନ୍ ଆଗେ ମୁଁ ଦେଉଛି, ମେନ୍ଟା ହେଡ଼ଲାଇନ୍ ଯାକେ ଦେଉଛି କମ୍ପ୍ଲିଟଲି। ଏଇଟା ଗୋଟେ ଗୋଟେ କହିଲେ ଶୁଣିଲେ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ସବଜେକ୍ଟ ହିସାବରେ ଆମେ ଶୁଣିବାକୁ ପଡ଼ିବ। କାହିଁକି ନା ଲାଷ୍ଟରେ ଏହାର ଏକ୍ସପ୍ଲେନ୍ଟା ମୁଁ ଦେବି ଲାଷ୍ଟ ଏଣ୍ଡିଂରେ। ତାପରେ ଏଠି ଆମେ ଦେଖିଲୁ ପଞ୍ଚମ ଧାର୍ମିକ ଆଉ ଦୁଷ୍ଟ ଲୋକ। ତାପରେ ଆମେ ଦେଖିବା ସେହି 3 ପର୍ବ, ମାଥିଉ ଲିଖିତ ସୁସମାଚାର 3 ପର୍ବ ତାର 12 ପଦରେ ସାକ୍ଷ୍ୟ ଦେଉଛନ୍ତି ଯୋହନ। ବାପ୍ତିସ୍ମ ଦେଉଥିବା ଯୋହନ କହନ୍ତି କ'ଣ ବୋଲି କରି?
ତାହାଙ୍କ ହାତରେ କୁଲା ଅଛି।
ତାହାଙ୍କ ହାତରେ କ'ଣ ଅଛି?
କୁଲା ଅଛି। ଆଉ ସେ ନିଜ ଖୋଲା
ସେ ନିଜ ଖୋଲା ପୁରା ମାନେ ପୁରା କ୍ଲିନ କରି ସଫା କରିବେ।
ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ।
ଗହମ ସବୁ କ'ଣ କରିବେ? ଅମରରେ ସଂଗ୍ରହ କରି ରଖିବେ।
ସଂଗ୍ରହ କରି କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ।
କିନ୍ତୁ ଅଗାଡ଼ି ଯାକ କି ନିର୍ବାଣ?
ଅନିର୍ବାଣ ଅଗ୍ନିରେ ପୋଡ଼ି ପକେଇବେ।
ଅନିର୍ବାଣ ଅଗ୍ନିରେ ହଁ, ପୋଡ଼ି ପକେଇବେ। Praise Lord.
Hallelujah.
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 କୋଉଠି ପକେଇବେ?
ଅନିର୍ବାଣ।
ଅନିର୍ବାଣ ଅଗ୍ନିରେ ପକେଇବେ।
Praise the Lord.
Hallelujah.
Hallelujah. ଏଠି ଆମେ ଯଦି ଦେଖିବା, ଲେଖାଯାଇଛି ଖୋଲା। ଆଚ୍ଛା, ଧାନ ଚାଷ କରିବା ଲୋକମାନେ ଜାଣିବେ, ଧାନ କଟା ହେଲା ପରେ କ'ଣ କରିବେ? ଧାନକୁ ସଂଗ୍ରହ କରିବେ ନାଇଁ କି? ସଂଗ୍ରହ କରି କ'ଣ କରିବେ? ମଡ଼ାଇବେ। କାଟିଲା ପରେ ରୁଣ୍ଡାଇ କରି ମଡ଼ାଇ କରି ତାପରେ କ'ଣ କରିବେ? ଝାଡ଼ିବି ନାଇଁ କି? ଧାନ ବିଡ଼ାମାନଙ୍କୁ ଝାଡ଼ି କରି ସେ ଧାନ କୁପାକୁ କ'ଣ କରିବେ? ପବନକୁ ଧରିବେ। କାହିଁରେ? କୁଲାରେ। ଭାଷାରେ କ'ଣ କରିବେ? ହେଇଛି, କୁବି ଭାଷାରେ ହେଇଛି ବୋଲେ। Praise Lord.
Hallelujah.
ତେବେ ଯେତେବେଳେ ଏ କୁଲା ଧରିବେ, କୁଲାରେ ପବନକୁ ଧରିବେ, ସେଇ ସମୟରେ ଗୋଟେ ବିଲରୁ ଆସିଥିବା ଚାଷ, ଗୋଟେ ଗଛରୁ ଆସିଥିବା ଚାଷ, ଗୋଟେ ଖୋଲାରେ ଜମା ହେଇଥିବା ଚାଷ ଦୁଇ ଭାଗ ହେଇଯିବ। ହାଲେଲୁୟା।
Praise the Lord.
କ'ଣ କ'ଣ ହେବ? କ'ଣ କ'ଣ ହେବ? ଭଲ ଗୋଟେ ସାଇଡ୍ ହେବ, ଆଉ ଅଗାଡ଼ି ଯାକ ବୋଲେ କ'ଣ?
ଅଗାଡ଼ି ଗୁଡ଼ାକ ସାଇଡ୍ ହେବ।
ବୁଝିପାରିଲ? ଧାନ ଧରିବ ନାଇଁ କି, ଧାନ ସବୁ ଓଜନଟା ସବୁ ତଲେ ପଡ଼ିବ। ହଁ, ଯୋଉ ଭିତରେ ଅରିଜିନାଲଟା ନାହିଁ, ପବନକୁ ଉଡ଼ିକରି ଯିବ। ସେଟା ଡୁପ୍ଲିକେଟଟା, ଏଟା ଅରିଜିନାଲଟା ବୋଲେ ଦୁଇ ଭାଗ ହେଲା କି ନାହିଁ?
ବାହାର। ହେଲା।
Praise Lord.
Hallelujah.
Same, ତମେ ଯେକୌଣସି ମଣ୍ଡଳୀରେ ଥାଆନ୍ତୁ, ହଁ, ଯେକୌଣସି ଡିନୋମିନେସନରେ ରୁହନ୍ତୁ ନା କାହିଁକି, ହଁ, ହାଲେଲୁୟା।
Praise the Lord.
ଯେତେ ଦିନ ଉପବାସ ପ୍ରାର୍ଥନା କର ବା ନ କର, କିନ୍ତୁ ସମୟ ଅଛି ଡିଭାଇଡ କରିବା ସମୟ। ପ୍ରଭୁ ଅଲଗା କରିବେ। ଆମେ ଲୋକଙ୍କର ମୁହଁ ମାନେ ଦେଖିକରି, ମୁଖାପେକ୍ଷା କରି, ଡରି କରି, କ'ଣ ଖରାପ ଭାବିବେ ପରା ବୋଲି ଭାବିକରି ଆମେ ଏଠି ଆଡ଼ଜଷ୍ଟ ହେଇ ରହିଯିବା, କିନ୍ତୁ ସେଠି ସେ ସେକ୍ସନ ହେବ ନାହିଁ। Praise the Lord.
Hallelujah.
ଏଠି ଯାହା ବୁଣିଲୁ ତାହା ସେଠି କାଟିବୁ। ହାଲେଲୁୟା।
Praise the Lord.